ବାହାରେ ଯେଉଁ ଗଣ୍ଡଗୋଳ କରିକି ମଦ ଆସ କରନ୍ତି ସେ ନାହିଁ, ଘର ଭିତରେ ବାଡ଼ିଆ ପିଟା ପ୍ରତିଦିନ ହୁଏ ସେ ନାହିଁ। ବହୁତ ଶାନ୍ତିରେ ଲୋକ ଥିଲେ। କାହିଁକି ଏ କଥା କରୁଛନ୍ତି? କ'ଣ ଏତେ ବ୍ୟସ୍ତ କଥା କ'ଣ? ୟା ଭିତରେ ତ କେହି ମରିଗଲେନି ଏ ମଦ ନ ମିଳିଲା ବୋଲି। ମୋର ହିସାବ ହେଉଛି ଓଡ଼ିଶାରେ ପ୍ରତିବର୍ଷ ଯୁବକମାନେ ବହୁତ କ୍ୟାନ୍ସରରେ ମରୁଛନ୍ତି। ତାର କାରଣ ଅତିରିକ୍ତ ମଦ ଖାଇଲା ପରେ 5-10 ବର୍ଷ ପରେ ଡାଇବେଟିସ୍ ହେଉଛି ଏବଂ ଡାଇବେଟିସ୍ ପରେ କ୍ୟାନ୍ସର ହେଉଛି। ଅଧିକାଂଶ କ୍ୟାନ୍ସର ମଦ ଯୋଗୁଁ ହେଉଛି। ମଦ ଦୋକାନ ବନ୍ଦ ହେଲା, ଅନ୍ୟାନ୍ୟ ବି ଜୀବିକା ବନ୍ଦ ହେଲା। ତାକୁ ଗୁରୁତ୍ୱ ନ ଦେଇକି ଜୀବନକୁ ଗୁରୁତ୍ୱ ଦେଲେ, କେନ୍ଦ୍ର ସରକାର ଦେଲେ, ନବୀନ ବାବୁ ଦେଲେ, ଯେମିତି ଆମେ ସ୍ୱାସ୍ଥ୍ୟ ପାଇଁ ଭାରି ବ୍ୟସ୍ତ। ଆମେ ଧନ୍ୟବାଦ ଦେଇଛୁ ମୁଖ୍ୟମନ୍ତ୍ରୀକି ଏବଂ ପ୍ରଧାନମନ୍ତ୍ରୀ, ଧନ୍ୟବାଦ ଦେଇଛୁ ଏବଂ ତାଙ୍କୁ ଜଣେଇଛୁ ଏଇ ଯେଉଁ ଅଭିଜ୍ଞତା ହେଲା, ଏଇ ଅଭିଜ୍ଞତାକୁ ଆପଣ ବ୍ୟବହାର କରିକି ଯେଉଁଟା ନିହାତି ଦରକାର ଥିଲା। ମୁଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା କରି ସେ କଥା କହିଥିଲି ଯେ ସାରା ଭାରତକୁ ନିଶାମୁକ୍ତ କଲେ ଆପଣ ସବୁଦିନ ପାଇଁ ଗୋଟେ ସ୍ମରଣୀୟ ହେଇ ରହିବେ। ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରି କହିଛୁ ଯେ ଓଡ଼ିଶାରେ ଗୋଟେ ଆଇନ ଅଛି, ସେ ଆଇନକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ଏବଂ ଏଇ ଯେଉଁ କିଛି ଦିନ ଭିତରେ ସେ ଅଭିଜ୍ଞତା ଦେଖାଗଲା ଯେ ବାହାରେ ଯେଉଁ ଗଣ୍ଡଗୋଳ କରିକି ମଦ ଆସ କରନ୍ତି ସେ ନାହିଁ, ଘର ଭିତରେ ବାଡ଼ିଆ ପିଟା ପ୍ରତିଦିନ ହୁଏ ସେ ନାହିଁ, ବହୁତ ଶାନ୍ତିରେ ଲୋକ ଥିଲେ। ଆଉ ଇଏ ତ ଯେଉଁ କହୁଛନ୍ତି ଦୂରତ୍ୱ ରକ୍ଷା କରିବା, ସେ ତ ଗୋଟେ ଅନ୍ୟ ଦିଗ। କିନ୍ତୁ କାହିଁକି ଏ କଥା କରୁଛନ୍ତି? କ'ଣ ଏତେ ବ୍ୟସ୍ତ କଥା କ'ଣ? ୟା ଭିତରେ ତ କେହି ମରିଗଲେନି ଏ ମଦ ନ ମିଳିଲା ବୋଲି। ତେଣୁ ଯେଉଁଟା ବୃହତ୍ତମ ସ୍ୱାର୍ଥ, ସେଇଟାକୁ ଆମେ ଆଖି ଆଗରେ ରଖିବା କରିବା କଥା। ମଦ ଯୋଗୁଁ ଖାଲି ଆକ୍ସିଡେଣ୍ଟ ଲୋକ ମରୁନାହାନ୍ତି। ମୋର ହିସାବ ହେଉଛି ଓଡ଼ିଶାରେ ପ୍ରତିବର୍ଷ ଯୁବକମାନେ ବହୁତ କ୍ୟାନ୍ସରରେ ମରୁଛନ୍ତି। ତାର କାରଣ ଅତିରିକ୍ତ ମଦ ଖାଇଲା ପରେ 5-10 ବର୍ଷ ପରେ ଡାଇବେଟିସ୍ ହେଉଛି ଏବଂ ଡାଇବେଟିସ୍ ପରେ କ୍ୟାନ୍ସର ହେଉଛି। ଅଧିକାଂଶ କ୍ୟାନ୍ସର ମଦ ଯୋଗୁଁ ହେଉଛି। ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ଏଇଟା ସବୁ ବିଚାର କରିବା କଥା। ଯେତେବେଳେ ସମସ୍ତେ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି, ହଁ ସେଇଟା ତ ନିଶ୍ଚୟ କଥା। ସେ ଖାଲି ଅନେଇ ବସିଥିଲେ ଯେ ସୁଯୋଗ କେତେବେଳେ ହେବ। ଏ ଖୁବ୍ ଖୁସିରେ ବନ୍ଦ କରିଥିଲେ ତା ନୁହଁ, ବାଧ୍ୟବାଧକତାରେ ବନ୍ଦ କରିଥିଲେ। ଆଉ ଆମେ ଜାଣିଛୁ, ତଥାପି ଆମେ କହିଛୁ ଏବଂ ପୁଣି ଅନୁରୋଧ କରୁଛୁ ଯେ ସରକାର ବିଚାର କରନ୍ତୁ ଏବଂ ଇଏ ଖାଲି ଦିନକ ପାଇଁ କି ମାସକ ପାଇଁ ନୁହଁ, ଓଡ଼ିଶା ନିଶାମୁକ୍ତ ହେଉ, ଭାରତ ନିଶାମୁକ୍ତ ହେଉ। ଦେଖାହେଇଛି, ବିହାରରୁ ଦେଖାହେଇଛି। ବିହାର ସବୁଠୁ ଗରିବ ରାଜ୍ୟ ଦେଖାଗଲା। କହୁଥିଲେ ଲୋକ ବିଷାକ୍ତ ଖାଦ୍ୟ ଖାଇ ମରିଯିବେ, ବିଷାକ୍ତ ମଦ ଖାଇ କେତେ ଲୋକ ମରିଛନ୍ତି। ବିଶୁଦ୍ଧ ଖାଦ୍ୟ ମଦ ଖାଇ ତ 100 ଗୁଣ ଅଧିକା ଲୋକ ମରୁଛନ୍ତି। ତେଣୁ ଏ ପଛରେ କୌଣସି ଯୁକ୍ତି ନାହିଁ, ବିଚାର ଥିଲେ ହେବ। ଆମେ ଆଶା କରୁଛୁ ଦିନେ ନା ଦିନେ ଏ ବିଚାର ସାବ୍ୟସ୍ତ ହେବ।
ଲମ୍ବା ଲାଇନ୍ ଆଜି ଦେଖିବାକୁ ମିଳିଛି, ତାକୁ ଦେଖି କେମିତି ଲାଗୁଛି? ଦୁଃଖ
ଭାରି ଖରାପ ଲାଗୁଛି ଯେ ନିଜେ ସରକାର ଯେଉଁ କଥାଟା କରୁଛନ୍ତି, ନିଜେ ଗୋଟା କାର୍ଯ୍ୟ କଲେ ଯାହା ଫଳରେ ନିଜେ ଆଇନ ଭାଙ୍ଗୁଛନ୍ତି। ଆଉ ଲୋକ କ'ଣ ଶୁଖିବେ? ଆଉ ଲୋକଙ୍କୁ କହୁଛନ୍ତି ତମେ ଦୂରତା ରକ୍ଷା କରିବ, ଦୂରତା ରକ୍ଷା କରିପାରିବନି। ପାଗଳ ଯେ ମଦ ପାଇଁ ଯେଉଁମାନେ ପାଗଳ ସେମାନେ କିଛି ମାନିବେନି। ଆବଶ୍ୟକତା ରହିଛି, କିନ୍ତୁ ବିଚାର କେତେ ହେଉଛି ସେ ବିଷୟରେ ସନ୍ଦେହ ନାହିଁ। ସେ ଥିଲା ଚାପ ତ ରହିଛି, କିନ୍ତୁ ଚାପ ତ ରହିଛି, ତାକୁ ତ ବିଚାର କଲେନି।
କ'ଣ ରହିଛି?
ଜୀବନ ରକ୍ଷା କରିବା ପାଇଁ ଜୀବିକାକୁ ଏଡ଼ି ଦେଇଥିଲେ। ତେଣୁ ଯେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ, ଜନସାଧାରଣଙ୍କ ଶାନ୍ତି ଶୃଙ୍ଖଳା, ପରିବାର ଶାନ୍ତି ଏସବୁ ବିଚାର କଲେ ଏଇଟା ନିହାତି ଦରକାର ଥିଲା। ଏବଂ ଆଶା କରୁଛୁ ଏ ଯେଉଁଟା ସତ୍ୟ ସେ ସାବ୍ୟସ୍ତ ହେବ, ଆଜି ନହେଲେ କାଲି ସାବ୍ୟସ୍ତ ହେବ।
ସତ୍ୟ ସାବ୍ୟସ୍ତ?
ଯେ ନିଶାମୁକ୍ତ ସମାଜ, ସେଇଟା ହେଲେ ସମସ୍ତଙ୍କର ମଙ୍ଗଳ ହେବ, ଘରେ ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ ଏବଂ ଓଡ଼ିଆ ଜାତିର ଗୋଟେ ନୂଆ କଳେବର ହେବ।
ଠିକ୍ ଅଛି।